ଆପଣଙ୍କ ପାଖରେ ସିସିଟିଭି ଅଛି, ଫୋନ୍ର କଲ୍, ଫୋନ୍ ରେକର୍ଡ଼ିଂ ଆପଣ ଜାଣିପାରୁନାହାନ୍ତି? ବଡ଼ ମାନେ ଅଦ୍ଭୁତର ପ୍ରଶ୍ନ, ଫୋନ୍ ରେକର୍ଡ଼ିଂ ଆପଣ ଜାଣିପାରୁନାହାନ୍ତି? ତେଣୁ ଏଠି ନାଇଁ, ନିଶ୍ଚିତ ଭାବରେ ଏଠି ଆଉ ଜଣେ ଭାଇ ଲେଖିଛନ୍ତି ଯେ ସମୟ କାହିଁକି ସ୍ପଷ୍ଟ କରୁନାହାନ୍ତି ନା ଯୋଜନା ଚାଲିଛି ଠିକ୍ଠାକ୍, ସବୁ କରିସାରିବା ପରେ ସମୟକୁ ସ୍ପଷ୍ଟ କରିବେ, ଯେମିତି ଏବେ ସିସିଟିଭି। ନାଇଁ, ନିଶ୍ଚିତ ଭାବରେ ଏଠି ସେଇଥିପାଇଁ ମୁଁ ପ୍ରଥମରୁ କହିଛି, କୌଣସି ସମୟ କେହି ବି ସ୍ପଷ୍ଟ କଲେ ନାହିଁ। ନା ଜିଆର୍ପି ପୋଲିସ ସ୍ପଷ୍ଟ କଲେ, ନା ଆପଣଙ୍କର ଗଣମାଧ୍ୟମ ସ୍ପଷ୍ଟ କଲେ, ଯେଉଁ ଗଣମାଧ୍ୟମ ନିର୍ଦ୍ଦିଷ୍ଟ, ମୁଁ ସମସ୍ତଙ୍କ ଉପରେ ଦେଇପାରିବିନି। ଦ୍ୱିତୀୟତଃ ନା ବିଦ୍ୟାଶ୍ରୀ ଦେଲେ। ବିଦ୍ୟାଶ୍ରୀ ଆଉ ଗୋଟେ କାଲି କହିଛନ୍ତି ଯେ ଆର ସିବିଆଇ ତଦନ୍ତ କରାଯାଉ, କ'ଣ ଲାଇ ଡିଟେକ୍ଟର ଟେଷ୍ଟ କରାଯିବ। ଆପଣ ପୂର୍ଣ୍ଣ ଭାବରେ ବା ଆପଣ ଗୋଟେ ମାନେ ହାବିଚୁଆଲ ମିଛ କଥା ବୋଲି କହୁଛନ୍ତି ବୋଲି ଆପଣ ଏଇଟା ଅଭ୍ୟାସଗତ ଆପଣଙ୍କର ମିଛ କଥା କହୁଛନ୍ତି। ଏଇଟା ସ୍ପଷ୍ଟ ଭାବରେ ଆପଣ ଆମେ 17 ଦିନ ହେଲା ଦେଖିପାରୁଛୁ ଗଣମାଧ୍ୟମରେ। ଆପଣଙ୍କର କ'ଣ ଲାଇ ଡିଟେକ୍ଟର ଟେଷ୍ଟ ହେବ? ଆପଣଙ୍କର ସିସିଟିଭି ଫୁଟେଜ ଚେକ୍ ହେବ। ଆଉ ଯେଉଁ କହିଲେ ସେ ଆପଣଙ୍କର ସିବିଆଇ ତଦନ୍ତ, ସିବିଆଇ ତଦନ୍ତ କ'ଣ? ଆପଣ ବା ଦଶମ ଶ୍ରେଣୀ ପରୀକ୍ଷା ଦେଇନାହାନ୍ତି, ଆପଣ ଗ୍ରାଜୁଏସନ୍ ସାର୍ଟିଫିକେଟ୍ କେଉଁଠୁ ମାଗୁଛନ୍ତି? ଆପଣ ଗୋଟେ ନେତା ମନ୍ତ୍ରୀ ଭାଷଣ ଦେଲା ଭଳିଆ ଗୋଟେ ଭାଷଣ ଦେଉଛନ୍ତି। ଆପଣଙ୍କ ସ୍ୱାମୀ ତ ମରିନି, ଏଠି ତ ଆପଣ ସ୍ପଷ୍ଟ କରୁଛନ୍ତି। ଯଦି ଆପଣ ଭାବୁଛନ୍ତି ତଦନ୍ତ ସିବିଆଇ ହେବ, ଆପଣ ଏଫଆଇଆର୍ କାହିଁ ଦେଉନାହାନ୍ତି ଏପର୍ଯ୍ୟନ୍ତ? ନାଇଁ, ଏଫଆଇଆର୍ ଦେଲେ ଆପଣ ଫସିଯିବେ। ସେଇଥିପାଇଁ ଆପଣ ଆଜିକି 17 ଦିନ ହେଲା ଏଫଆଇଆର୍ଟେ ବି ଦେଇପାରୁନାହାନ୍ତି। ଆପଣ ତ ଦେଇପାରନ୍ତି, ତାଙ୍କ ବାପା ମାଆଙ୍କୁ ବି ଦେବାକୁ ଦେଉନାହାନ୍ତି। ମୋତେ ଆଜି ସ୍ପଷ୍ଟ ଭାବରେ ସନ୍ଦେହ କାହିଁକି ହେଉଛି ନା ତାଙ୍କ ବାପା ମାଆଙ୍କୁ ଗୋଟେ କୌଣସି ନା କୌଣସି ଗୋଟେ କୌଣସି ଏଙ୍ଗେଲରୁ ତାଙ୍କୁ ଚାପର ବଶବର୍ତ୍ତୀ କରାଯାଉଛି। ସେ ଜାଗାରେ ବି ମେନ୍ ଜିନିଷ ରହୁଛି। ତ ଏ କଥା ବି ଏପର୍ଯ୍ୟନ୍ତ ଗଣମାଧ୍ୟମ ବା କୌଣସି ସଂସ୍ଥା, ତଦନ୍ତ ବି ସଂସ୍ଥା ବି ସ୍ପଷ୍ଟ କଲେ ନାହିଁ, ବିଦ୍ୟାଶ୍ରୀ ବି ନିଜେ ବି ସ୍ପଷ୍ଟ କଲେ ନାହିଁ ସେ କେଉଁ ଗାଡ଼ିରେ ଯାଇଥିଲେ। ମୁଁ ଗୋଟେ କାଲି କହିଥିଲି ଯେ ସେ କାର୍ରେ ନେଇ ଯାଇଥିଲେ। କାହିଁକି ମୁଁ କହିବି ନାହିଁ କାର୍ ନେଇ ଯାଇଥିଲେ? ସେ ସ୍କୁଟି ଯାଇଛନ୍ତି କହୁନାହାନ୍ତି। ସ୍କୁଟି ନେଇକି କେଉଁଠିକି କେଉଁ ପଟରେ ଯାଇଥିଲେ, ତାର ସିସିଟିଭି ଫୁଟେଜ୍ ବାହାରିବ। ତେଣୁ ସିଏ ଯେଉଁ ଜିନିଷ କହୁଛନ୍ତି ୟା ଦେହରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ତାଙ୍କର ଯେଉଁ ବିଦ୍ୟାଶ୍ରୀଙ୍କର ବୟାନ ବାରମ୍ବାର ଚେଞ୍ଜ କରିବା, ସମୟ ନ କହିବା, କେଉଁ ଗାଡ଼ିରେ ଯାଇଛନ୍ତି ନ କହିବା। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ସେ ଯେଉଁ ଆଦିତ୍ୟଙ୍କର ସିସିଟିଭି ଫୁଟେଜ୍ ବୋଲି ଦେଖାଯାଉଛି, ସେ ସିସିଟିଭି ଫୁଟେଜରେ ପ୍ୟାଣ୍ଟଟା କଳା ଆସୁଛି। ସିସିଟିଭି ଫୁଟେଜରେ କ'ଣ ମାନେ କଳା ଧଳା ବି କ'ଣ ସବୁ ସମାନ ହେଇଯିବ? ଏଠି ଅନ୍ୟ ଲୋକ ବି ଯାଉଛନ୍ତି, ଆପଣ ସେଇ ସିସିଟିଭି ଦେଖିପାରିବେ। ସିସିଟିଭିରେ ଯେଉଁ ଅଛି ତାର ତାଙ୍କ ଗୋଡ଼କୁ ଲକ୍ଷ୍ୟ କରିବେ, ସେଠି ସ୍ପଷ୍ଟ ଭାବରେ କଳା କଳା ଦେଖାଯାଉଛି। କଳା ମାନେ ନିହାତି ଭାବରେ ସେ କ'ଣ ଜୋତା ନହେଲେ କୌଣସି ଗୋଟେ କ'ଣ ଗୋଟେ ପିନ୍ଧିଛନ୍ତି। ତ ସେ କଳା ଜିନିଷଟି କ'ଣ? ଇଏ ସିସିଟିଭି ଫୁଟେଜ୍ କଦାପି ନୁହେଁ, ଏଇଟା ତିଆରି କରାଯାଇଛି ତାଙ୍କୁ, ଏଇଟା କେବଳ ଆତ୍ମହତ୍ୟାର। ଆଉ ହଠାତ୍ ଦେଖନ୍ତୁ ଆପଣ, ଇଏ ସଂଯୋଗ, ଆଗ ସିସିଟିଭି, ତାପରେ ଆଜି ହେଉଛି ହ୍ୟାଣ୍ଡ ରାଇଟିଂ। କୌଣସି ବଡ଼ ସଂସ୍ଥା ବା ଯେଉଁ ବଡ଼ ବଡ଼ ନେତା ଅଛନ୍ତି ବା କୌଣସି ଯଦି ରିଟାୟାର୍ଡ଼ ଅଫିସର ବା କୌଣସି ଯଦି ଭଲ ପୂର୍ବତନ ଅଫିସର ଅଛନ୍ତି, ତାଙ୍କୁ ଟିକେ ଗଣମାଧ୍ୟମକୁ ଡାକିକି ପଚରାଯାଉ, ସେମାନେ କହିପାରିବେ। ଆମେ ତ ସାଧାରଣ ଲୋକ, ଆମେ ତ ମୂର୍ଖ ଲୋକ, ଆମେ ଜାଣିନାହୁଁ କିଛି। ତ ଗୋଟେ ତଦନ୍ତରେ ହ୍ୟାଣ୍ଡ ରାଇଟିଂର ଟେଷ୍ଟ ପାଇଁ ମିନିମମ୍ ବା କେତେ ସମୟ ଲାଗିବ? ଆପଣଙ୍କୁ 14 ଦିନ ଲାଗିଗଲା, 15 ଦିନ। ଆଜି କହୁଛନ୍ତି ସୁଇସାଇଡ଼ ନୋଟ୍ ବାହାରି ପଡ଼ିଲା ଆଦିତ୍ୟଙ୍କର। ତ ଟ୍ରେନ୍ ବାଲା ତ କହୁଛନ୍ତି ଆମେ ବାଡ଼େଇ ନଉ, ତ ଆଦିତ୍ୟ କ'ଣ ମୁଣ୍ଡ ପିଟିଲେ ଯାଇକିରି ଷ୍ଟେସନରେ? ସେଠି ଆଉ ଗୋଟେ କଥା ହେଉଛି, ଯେଉଁ ବିକାଶଙ୍କର ଆପଣଙ୍କର ଯେଉଁ ଦେଇଛନ୍ତି ବାଇଟ୍ ବା ଆପଣଙ୍କର ଯେଉଁ ଗଣମାଧ୍ୟମ ବିକାଶକୁ ଦେଇଛନ୍ତି, ସେ ଯେଉଁ ଆପଣଙ୍କର ଯେଉଁ ଅଛି ଫୋନ୍ର ମେସେଜ, ସେ ଫୋନ୍ର ମେସେଜ ତାଙ୍କ ମରିବା ପରେ ମଧ୍ୟ ଯଦି ସେ 8ଟାରୁ 9ଟା ଭିତରେ ଆପଣ କହୁଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ। କିନ୍ତୁ ସେ ଯେଉଁ ସିସିଟିଭିରେ ବି ନାଇଁ, ସିସିଟିଭିରେ ଦେଖାଯାଉଛି ଚୁଟି ଅଛି। ନାଇଁ, ନିଶ୍ଚିତ ଭାବରେ ସେ ସିସିଟିଭିଟା ତାଙ୍କର ନୁହଁ। ମୁଁ ତ ପ୍ରଥମରୁ କହିଛି ଆଦିତ୍ୟଙ୍କର ଏ ସିସିଟିଭି ଫୁଟେଜ୍ ନୁହଁ, ଆଉ ସେ ହ୍ୟାଣ୍ଡ ରାଇଟିଂ ବି ତାଙ୍କର ନୁହଁ। ତାଙ୍କର କରିବା ପାଇଁ ଏ ବିଦେଶୀଙ୍କୁ ଗୋଟେ ପ୍ଲାନ୍ କରାଇ କୁହାଯାଇଛି ଯେ କୁହ ତାଙ୍କ ହ୍ୟାଣ୍ଡ ରାଇଟିଂ କନଷ୍ଟାଣ୍ଟ ନୁହଁ, ତେଣୁ ସେ କହିଛନ୍ତି, ସେଥିରେ କିଛି କଥା ନାହିଁ। ସିସିଟିଭି ଫୁଟେଜ୍ର ଯେଉଁ କଥା ଆସୁଛି, ସେ ଯେଉଁ ସମୟ କହିଛନ୍ତି 7:48, ତ ସେ ଜାଗାରୁ ଷ୍ଟେସନରେ ପହଞ୍ଚିବାକୁ କେତେ ସମୟ ଲାଗିବ? ସିସିଟିଭି ଯେଉଁ ଜାଗାରେ ଅଛି ସେ ଜାଗାରୁ ଷ୍ଟେସନ କେତେ ସମୟ ଲାଗିବ? ସେଠି ଜଣେ ଯାଇକି ସେଇ ସମୟ ଭିତରେ ପହଞ୍ଚି ପାରିବ କି? ସେ ବିଷୟରେ ବି ଦରକାର। ଏବଂ ରାତିରେ ଯେଉଁ ମୋବାଇଲଟି ମେସେଜ ସିନ୍ ହେଇଛି ସେ ବିଷୟ ବି ଆପଣ କହିପାରୁନାହାନ୍ତି। ମୋବାଇଲର ଡାଟା ଯେଉଁ ଆପଣଙ୍କର ଯିଏ ଲେଖିଛନ୍ତି ଯେ ଯେଉଁ ପୋଷ୍ଟଟି ହେଇଛି, ଯେଉଁ ମୃତ୍ୟୁ ଆସେ ଧୀରେ ଧୀରେ କେହି ଜାଣିପାରନ୍ତି ନାହିଁ, ସେ ଜିନିଷଟା ତ ଆପଣ କାହିଁ ଏପର୍ଯ୍ୟନ୍ତ କହିପାରୁନାହାନ୍ତି ନା ତାର ବି ଟେଷ୍ଟ କରିବାକୁ ପଠେଇଛନ୍ତି? ମୋବାଇଲ ଟିପିଦେଲେ ତାର ପଳେଇ ଆସିବ, ଆପଣଙ୍କ ପାଖରେ ମୋବାଇଲ ଅଛି, ଏ କଥା ବି ଆପଣ କହିପାରୁନାହାନ୍ତି। ଆପଣ କ'ଣ ମାନେ ଗୋଟେ ପଦବୀର ଏଭଳି ଭାବରେ ମର୍ଯ୍ୟାଦା ହାନି କରନ୍ତୁ ନାହିଁ। ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଛନ୍ତି। ଆପଣ ଏଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତୁ ନାହିଁ।
ଇଏ ତଦନ୍ତ କରିବେ ନାହିଁ ବା ଆପଣଙ୍କର କୌଣସି ଚାପ ପଡ଼ୁଛି କି ଚାପର ବଶବର୍ତ୍ତୀ ହେଉଛି, ସେଇଟା ଅଲଗା କଥା। କିନ୍ତୁ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ବା ଏସବୁ ଜିନିଷ କରି ଆପଣ ଦୟା କରିକି ଗଣମାଧ୍ୟମରେ ଇଏ 4.5 କୋଟି ଓଡ଼ିଆ ବା ଏ ଭାରତବାସୀ ଯେଉଁମାନେ ବି ଜାଣିଛନ୍ତି ଆଦିତ୍ୟଙ୍କ ବିଷୟରେ, ସେମାନଙ୍କୁ ଭ୍ରମିତ କରନ୍ତୁ ନାହିଁ।